ଗୋବିନ୍ଦ ସାହୁଙ୍କ ମୃତ୍ୟୁ ପରେ ପୁଣି ଚର୍ଚ୍ଚାରେ ଦିବ୍ୟଶଙ୍କର ମିଶ୍ର। କିଛି କହିଲେଣି ପୁଣି ଥରେ ସେ ମନ୍ତ୍ରୀ ହୋଇଯିବେ, ଆଉ କିଛି କହୁଛନ୍ତି ତାଙ୍କ ପାଇଁ ଆଜି ଏଭଳି ଘଟଣା ଘଟିଛି। ମମିତା ମେହେରଙ୍କ ହତ୍ୟା ପରେ ଚର୍ଚ୍ଚାରେ ଥିଲେ ଦିବ୍ୟଶଙ୍କର ମିଶ୍ର। ବାରମ୍ବାର ବିରୋଧୀ ତାଙ୍କ ଇସ୍ତଫା ଦାବି କରୁଥିଲେ। ଆଉ ଏବେ ଗୋବିନ୍ଦ ସାହୁଙ୍କ ମୃତ୍ୟୁ ପରେ ପୁଣି ଚର୍ଚ୍ଚାରେ ଦିବ୍ୟଶଙ୍କର। ପୂର୍ବତନ ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଏବଂ କଳାହାଣ୍ଡି ମହାଲିଙ୍ଗ କଲେଜର ମାଲିକ ଗୋବିନ୍ଦ ସାହୁ। ଗତବର୍ଷ ଅକ୍ଟୋବର ମାସରେ ମମିତାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଏହାପରେ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଭାବେ ବନ୍ଧା ହୋଇଥିଲେ ଗୋବିନ୍ଦ ସାହୁ। ଗୋବିନ୍ଦ ଥିଲେ ପୂର୍ବତନ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଡାହାଣ ହାତ। ଯେତେବେଳେ ଗୋବିନ୍ଦ ଗିରଫ ହେଲେ, ସେତେବେଳେ ଘଟଣାରେ ଦିବ୍ୟଶଙ୍କରଙ୍କ ସମ୍ପୃକ୍ତି ନେଇ ଅନେକ ଅଭିଯୋଗ ଆସିଥିଲା। ଏପରିକି ଦିବ୍ୟଶଙ୍କର ମିଶ୍ର ଏହି କଲେଜରେ ଅନେକ ଖରାପ କାର୍ଯ୍ୟରେ ଲିପ୍ତ ଥିବା ଅଭିଯୋଗ ହୋଇଥିଲା। ଆଉ ଏବେ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ମୃତ୍ୟୁ ପରେ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ଦିବ୍ୟଶଙ୍କର। ପୂର୍ବତନ ଗୃହରାଷ୍ଟ୍ରମନ୍ତ୍ରୀ ବିଭିନ୍ନ ସମୟରେ ମହାଲିଙ୍ଗ କଲେଜ ଯାଉଥିଲେ। ସେମାନେ ସେହି କଲେଜରେ ଯେଉଁ ଉପଭୋଗ କରୁଥିଲେ ତାହା ସମାଜରେ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା।
ପୂର୍ବତନ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ତାଙ୍କର ସାଙ୍ଗରେ ଯେଉଁମାନେ ଏସ୍ ଆରାମ ଭୋଗ ବିଳାସରେ ସମ୍ପୃକ୍ତ ଥିଲେ, ସେମାନେ ରାଜ୍ୟ ସରକାରର ବଡ଼ ବଡ଼ିଆ ଲୋକ। ତାଙ୍କର ନାଁ ମଧ୍ୟ ସାମ୍ନାକୁ ଆସିଛି। ବିଭିନ୍ନ ସମୟରେ ସେମାନଙ୍କର ସେ କଲେଜକୁ, ମହାଲିଙ୍ଗ କଲେଜକୁ ଗସ୍ତ ହେଇଛି ଏବଂ ସେମାନେ ଯେଉଁ ଆନନ୍ଦ ଏବଂ ଉପଭୋଗ କରୁଥିଲେ, ସେ ଉପଭୋଗ କେତେବେଳେ ବି ସମାଜରେ ଗ୍ରହଣୀୟ ନୁହେଁ।
କଳାହାଣ୍ଡିର ପୂର୍ବତନ ସାଂସଦ ଭକ୍ତ ଦାସ କହିଛନ୍ତି, ଆଉ କିଛି ଦିନ ପରେ ଦେଖିବେ ପୂର୍ବତନ ମନ୍ତ୍ରୀ ପୁଣି ଥରେ ମନ୍ତ୍ରୀ ହୋଇଯିବେ। ଦିବ୍ୟଶଙ୍କରଙ୍କ ନାଁ ନ ନେଇ ସେ କହିଛନ୍ତି, ଗୋଟିଏ ଗ୍ୟାଙ୍ଗ ଅଛନ୍ତି, ତାହା ହେଲା ଗ୍ୟାଙ୍ଗ ଅଫ୍ 5T। ଓଡ଼ିଶାରେ ମହିଳାମାନଙ୍କୁ ନ୍ୟାୟ ମିଳିବନି। ଆଉ କିଛି ଦିନ ପରେ ମାମଲାର ପୁରା ରଫା ଦଫା ହୋଇଯିବ। ମମିତାଙ୍କୁ ଆଉ କ'ଣ ନ୍ୟାୟ ମିଳିବ ବୋଲି ସେ କହିଛନ୍ତି।
ଜନୈକ ଯେଉଁ ମନ୍ତ୍ରୀ ଥିଲେ ଆଉ ଥରେ ମନ୍ତ୍ରୀ ହେଇଯିବେ, ଓଡ଼ିଶା ଲୋକ ନ୍ୟାୟ ପାଇଗଲେ, ମମିତା ନ୍ୟାୟ ପାଇଗଲେ, ଓଡ଼ିଶାରେ ନ୍ୟାୟ ହେଇଗଲା, ଧର୍ମ ରକ୍ଷା ହେଇଗଲା। ଆଉ କରିବା କ'ଣ? ଓଡ଼ିଶାରେ ମହିଳାଙ୍କୁ ନ୍ୟାୟ ମିଳିବ ନାହିଁ, ଝିଅମାନଙ୍କୁ ନ୍ୟାୟ ମିଳିବ ନାହିଁ। ଯେଉଁ ଶାସନ ଚାଲିଛି ତାର କିଛି କହିବାର ମାନେ ପାଟିର ଭାଷା ନାହିଁ, କେଉଁ ଭାବରେ ସେମାନଙ୍କୁ କୁହାଯିବ। ଗ୍ୟାଙ୍ଗ ଅଛନ୍ତି ନା ଏମାନେ, ଗ୍ୟାଙ୍ଗ ଅଫ୍ 5T।
ଯଦି ମମିତା ମେହେର ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତଙ୍କ ଏଭଳି ସନ୍ଦେହଜନକ ମୃତ୍ୟୁ ଘଟେ, ତେବେ ମମିତାଙ୍କୁ କେମିତି ମିଳିବ ନ୍ୟାୟ ତାହା ଏଥିରୁ ସ୍ପଷ୍ଟ ଅନୁମେୟ। Bureau report, Odisha reporter.